ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ଦେଖୁଛନ୍ତି ଜନଗହଳି, ସେଇ ହିସାବରେ ଜାଣିପାରୁଥିବେ ପୀୟୂଷ ଭାଇଙ୍କର ଯେତେ କେତେ ଫ୍ୟାନ୍ ଅଛନ୍ତି, କେତେ ସବୁ ଏକ୍ସାଇଟେଡ୍ ଅଛନ୍ତି ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପାଇଁ, ପୀୟୂଷ ଭାଇଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବେ ଆପଣଙ୍କ କ୍ରେଜ୍ ମଧ୍ୟ କୋଉଠିରେ କମ୍ ନାହିଁ। ଆପଣଙ୍କ ସେ ପଦେ ଗୀତ କୃଷ୍ଣ କୁମାର ଗାଇବେ ମାନେ ଅଲଗା କ୍ରେଜ୍।
ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଦର୍ଶକମାନଙ୍କର ଭଲ ପାଇବା।
ଛଅ
ରହିବ ମାନେ ପୁରା ଏକଦମ ଶହେ ଶହେରେ ଯାଇଯିବ।
କେତିକି କ୍ରେଜ୍ ଥିଲା, କାରଣ ଜଣେ ଟିକେ ବିଶ୍ରାମ ନେଲେ ତାର ଇଏଟା ଟିକେ ଆଉଟପୁଟଟା ଅଧିକ ବାହାରେ। ପୀୟୂଷ ବିଶ୍ରାମ ନେଇଛନ୍ତି, ଆଉଟପୁଟଟା କେତେ ଅଧିକ ବାହାରିବ?
ବହୁତ ବହୁତ ଅଧିକ ବାହାରୁଛି। ଏବେ ବି ଦେଖୁନାହାନ୍ତି ଆପଣ, ଜନଗହଳି ଦେଖି ଜଣାପଡ଼ୁଛି ତ ଯେ ଆଗଠୁ ଆହୁରି କ୍ରେଜ୍ ବଢ଼ିଯାଇଛି ପୀୟୂଷ ଭାଇଙ୍କର।
ଆପଣ ସବୁ ତାଙ୍କ ବିନା ଆପଣଙ୍କ ମଞ୍ଚ, ଗ୍ରୀନ୍ ରୁମ୍ କେମିତି ଲାଗୁଥିଲା?
ଯେମିତି ଲାଗେ ଆଉ କ'ଣ। ଏବେ ସିଏ ଯେମିତି ସିଂହବାହିନୀ ସବୁ ଷ୍ଟାଫ୍ ବହୁତ ବଢ଼ିଆ ଅଛନ୍ତି। ସିଂହବାହିନୀରେ ବହୁତ ସବୁ ଯେତେ ଷ୍ଟାଫ୍ ଅଛନ୍ତି, ବହୁତ ଏକ ନମ୍ବର A1 staff ଅଛନ୍ତି। କିନ୍ତୁ ପୀୟୂଷ ଭାଇ ଆସିବାର ଗୋଟେ ଅଲଗା କ୍ରେଜ୍ ଆସିଲା।
କାରଣ ଯେତେ ପ୍ଲେୟାର ଥିଲେ ମଧ୍ୟ ସଚିନ ତେନ୍ଦୁଲକର ପଶିଲେ ଟିମ୍ଟା ଟିକେ।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସେ ତ ଅବଶ୍ୟଇ।
ଆଜିଠୁ ସିଂହ ବାହିନୀ ଗୋଟେ ଅଲଗା ଟାଇପର ଖେଳ କରିବ।
ପୁରା ଆଜିଠୁ ଆଉ ନନ୍ ଷ୍ଟପ୍ ଚାଲିବ, ଆଉ କେହି।
ଗୋଟେ ବଢିଆ ଗୀତ, ଆପଣଙ୍କ ପସନ୍ଦ, ଗୋଟେ ରୋମାଣ୍ଟିକ ଟ୍ରାକ୍।
କ'ଣ ଗାଇବି, ମୁଁ ସବୁ ଗୋଟେ ଭୁଲି ଯାଇଛି।
ଗୋଟେ ବଢିଆ ରୋମାଣ୍ଟିକ ଟ୍ରାକ୍।
ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ପାପିର ଲଙ୍କା ପାଉଁଶ ଯାହା ଲାଗି, ହା ବଜରଙ୍ଗୀ।
ଭାଇ, ଆପଣ ବଢିଆ ଗାଆନ୍ତି। ସେ ଯୋଉ ମା ଗୀତଟି, ସେ ମା ଗୀତରେ ଆଉ ଟିକେ ସମସ୍ତଙ୍କର ଫରମାଇଶ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ଗୋଟେ ଦୁଃଖ ଖବର ଆସି ପହଞ୍ଚେ, ଜ୍ଞାନ ଭାଇ, ଗୋଟେ ସୁପରଷ୍ଟାର, ଗୋଟେ ବେଷ୍ଟ ଭିଲିଆନ ଆଜି ନାହାନ୍ତି।
ହଁ। ବହୁତ ଦୁଃଖ ଲାଗିଲା। ଏବେ ଆମେ ଟିକେ ପୂର୍ବରୁ ମୁଁ ଶୁଣିଲି, ସୋସିଆଲ ମିଡ଼ିଆରେ ଦେଖିଲି, ତାଙ୍କ ଦେହ ବି ଖରାପ ଥିଲା ଶୁଣିଥିଲି ଆଗରୁ, ତ ଆଜି ଶୁଣିଲି ହଠାତ୍, ବହୁତ ଖରାପ ଲାଗିଲା, ବହୁତ ଦୁଃଖ ଲାଗିଲା। ଯାତ୍ରା ଜଗତକୁ କ'ଣ ଏମିତି ସବୁ ଚାଲିଛି, ଜଣେ ପରେ ଜଣେ ଭଲ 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 କଳାକାର ପଳାଉଛନ୍ତି। ହଁ ପରା, କ'ଣ କରିବା।
ନନାକୁ ହରେଇଥିଲେ, ଏବେ ତାଙ୍କୁ ହରେଇଲେ।
ତା ପୂର୍ବରୁ ଗୁରୁ ପୁଷ୍ଟି ଗଲା। କଳାକାର ଜୀବନ କ'ଣ ଦେଖୁଛନ୍ତି ତ, ରାତି ଅନିଦ୍ରା ହେଇ ରହିବାକୁ ପଡ଼ୁଛି। ରାତି ଅନିଦ୍ରା ସବୁଠାରୁ ବହୁତ ଡେଞ୍ଜର। ଡକ୍ଟର କହନ୍ତି ରାତି ଅନିଦ୍ରା ହୁଅନ୍ତୁ ନାହିଁ, କିନ୍ତୁ ରାତିରେ ହିଁ ଆମର କାମ, ଦିନରେ ଯେତେ ଶୋଇଲେ କ'ଣ ହେବ? ଯାହା ହଉ, କଳାକାରମାନେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ପାଇଁ, ଖୁସି ବାଣ୍ଟିବା ପାଇଁ
ମାନେ ଯୋଉ ଲୁହକୁ ପିଇ କୋହକୁ ଚାପି ଲୋକଙ୍କୁ ହସାନ୍ତି।
ହସାନ୍ତି। ନା, ସରକାର ତ କିଛି ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ନିହାତି ନେବା ଦରକାର, ନିହାତି ନେବା ଦରକାର।
ଯୋଉମାନେ ଦୁଇ ଦିନରେ ଚାଲି ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ଫାଇନାନ୍ସିଆଲି ସପୋର୍ଟ କରିବା ଦରକାର କି ପରିବାର ପାଇଁ?
ନିଶ୍ଚିତ ନିଶ୍ଚିତ ଦରକାର, ଏଇଟା ହେବା ଉଚିତ। କ'ଣ ହେଉଛି ଦେଖାଯାଉ ଆଗକୁ ଆଉ।